ଏବେ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଗୋଟେ ବଡ଼ ଖବର, ଯାହାକି ଆସନ୍ତା 5 ଦିନ ଯାଏଁ ସ୍କୁଲ ଛୁଟି ରହିବ। ଯାହାକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ପ୍ରବଳ ଶୀତ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଆଜି ଶିକ୍ଷାମନ୍ତ୍ରୀ କହିଛନ୍ତି। ତେବେ ଆସନ୍ତୁ, କେଉଁ ତାରିଖ ପର୍ଯ୍ୟନ୍ତ ଛୁଟି ରହିବ, ସମ୍ପୂର୍ଣ୍ଣ ଖବର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତ ବର୍ତ୍ତମାନ ସରକାର କହୁଛନ୍ତି ଯେ ତାଙ୍କ ଲେଖିଛନ୍ତି ଯେ ପ୍ରବଳ ଶୀତ ଯୋଗୁଁ ନର୍ସରୀରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦିଲ୍ଲୀରେ ସ୍କୁଲଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତ ଜାନୁଆରୀ 1 ତାରିଖରୁ ଦିଲ୍ଲୀରେ ଛୁଟି, ଶୀତ ଯୋଗୁଁ ସ୍କୁଲଗୁଡ଼ିକ ବନ୍ଦ ଅଛି। ତେବେ ତା ପୂର୍ବରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ତ ଗତକାଲି ଦିଲ୍ଲୀ ସରକାର ଏକ ନିର୍ଦ୍ଦେଶ ଜାରି କରି ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ବୃଦ୍ଧି କରାଗଲା ବୋଲି କହିଥିଲେ। ଏହି ନିର୍ଦ୍ଦେଶ ଜାରି କରିବାର କିଛି ଘଣ୍ଟା ପରେ ଶିକ୍ଷା ନିର୍ଦ୍ଦେଶକ ଏହାକୁ ପ୍ରତ୍ୟାହାର କରି ନେଇଥିଲେ। ଭୁଲ ପ୍ରବାସ ଏହି ନିର୍ଦ୍ଦେଶ ଜାରି ହୋଇଥିଲା ବୋଲି ସେ କହିଛନ୍ତି। ଏହା ସହିତ ପରବର୍ତ୍ତୀ ନିଷ୍ପତ୍ତି ଆଜି ନିଆଯିବ ବୋଲି କହିଛନ୍ତି। ତ ବର୍ତ୍ତମାନ ଆସନ୍ତାକାଲିଠାରୁ, ଯାହାକି 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ରହିବ। ତ ଏହା ଦିଲ୍ଲୀ ସରକାର ଏହା ଘୋଷଣା କରିଛନ୍ତି। ତ ଓଡ଼ିଶା ପାଇଁ କିଛି ଅପଡ଼େଟ୍ ଆସିନାହିଁ। ଯେତେବେଳେ ଆସିବ, ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।